ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ନେହାଶ୍ରୀ ଦାସ freetospeak.inକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଓଡ଼ିଶାର ଗଣପର୍ବ ରଜ ଓ ଏହି ରଜ ଉପଲକ୍ଷେ ଆମ ସହିତ ଅଛନ୍ତି ଜଣେ କୁନି କଳାକାର ଶୁଭଶ୍ରୀ ଦାସ। ହ୍ୟାଲୋ ଶୁଭଶ୍ରୀ, ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ହେଉଛି ପହିଲି ରଜ। ଏହି ପହିଲି ରଜରେ ଆପଣ କ'ଣ କ'ଣ କରିଛନ୍ତି?
ସକାଳେ ଉଠିଲି, ଦାନ୍ତ ଘଷିଲି, ଗାଧେଇଲି, ମା ସଜ କରିଦେଲା, ନୂଆ ଡ୍ରେସ୍ ପିନ୍ଧିଲି, ପିଠା ଖାଇଲି।
ଆଜି ତୁମ ଘରେ କ'ଣ କ'ଣ ପିଠା ହେଇଥିଲା?
ଚକୁଳି ଆଉ ପୋଡ଼ ପିଠା ଖାଇଲି।
ତୁମେ ଆଜି ଦୋଳି ଖେଳିଛ?
ହଁ।
ରଜପାନ ଖାଇଲ?
ନା।
କାହିଁକି ଖାଇନ?
ଆଜି ଲକଡାଉନ।
ତ ଲକଡାଉନରେ କେମିତି ରଜ ପାଳନ କରୁଛ?
ଯେତିକି ଜିନିଷ ଅଛି, ଦୋଳି ଖେଳୁଛି, ରଜ ପାଳୁଛି।
ଆଜି ଦିନରେ କ'ଣ ଖାଇବ?
ଭାତ, ଚିକେନ, ଆମ୍ବ।
ମତେ ଟିକେ ଖୁଆଇବ?
ହଁ।
ଖୁଆଇବ ତ? ଆଜି ପାଠ ପଢିବ?
ନା।
ଯଦି ମା ତୁମକୁ ପାଠ ପଢିବା ପାଇଁ କହିବେ?
ମୁଁ ଲୁଚି ଯିବି।
ତୁମେ ଏତେ ଠକ?
ହଁ, ମୁଁ ବି ଠକ, ତୁମେ ବି ଠକ। ମୋ ଦିଦି ଖାଲି ଲୁଚି ଲୁଚିକି ସବୁ ଖାଇଦିଏ।
ତୁମ ଘରେ ଆଉ କିଏ ଅଛନ୍ତି? କାହା ସହିତ ରଜ ପାଳନ କରୁଛ?
ମୋ ଦିଦି ସହିତ।
ବେଶୀ ପିଠା ଆଜି କିଏ ଖାଇଛି, ତୁମେ ନା ତୁମ ଦିଦି?
ମୋ ଦିଦି। ସେ ସବୁ ଲୁଚି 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 ଖାଇଦଉଛି, ମୋଠୁ ଛଡ଼େଇକି ବି ଖାଇଦଉଛି।
ମୁଁ ଶୁଣିଛି ତୁମେ ବହୁତ ଭଲ ଗୀତ ଗାଅ। ଆଜି ହେଉଛି ରଜ, ତ ଗୋଟେ ରଜ ଗୀତ ଗାଅ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସାଜ ବାଜ।
ଉଠିଲା ବାଉଁଶ ଗଜା ଗର୍ଭ ଭିତରେ ରଜ ତ ରଜା, ରଜ ତ ରଜା ଲୋ ଆସ ମନେଇବା ମଜା, ବଉଳ ଲୋ ଆସ ମନେଇବା ମଜା, ବଉଳ ଲୋ ଆସ ମନେଇବା ମଜା, ବଉଳ ଲୋ ଆସ ମନେଇବା ମଜା।
ବହୁତ ବଢ଼ିଆ ଗାଇଲେ ଶୁଭଶ୍ରୀ। କାଲି ହେଉଛି ଦ୍ୱିତୀୟ ରଜ, ରଜ ସଂକ୍ରାନ୍ତି। କାଲି ଦେଖା ହବା ଓ ଜାଣିବା ଯେ ଦ୍ୱିତୀୟ ରଜକୁ କେମିତି ପାଳନ କଲ।